ଦେଶରେ 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଆଜି ଯିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ 19,500 କୋଟି ଟଙ୍କା ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ବର୍ଷା ଅଭାବରୁ ଶ୍ରାବଣରେ ବି ଶୁଖିଲା ପଡ଼ିଛି ଚାଷ ଜମି। 21 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଭଦ୍ରକ, ଯାଜପୁର, ଗଜପତି ଏବଂ ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗର ଆକଳନ, 16 ତାରିଖ ଭିତରେ ବିଶେଷ ବଦଳିବାର ନାହିଁ ସ୍ଥିତି। କରୋନା ଦ୍ୱିତୀୟ ଲହରରେ ରାଜ୍ୟରେ ପ୍ରଥମ ଥର ପାଇଁ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ନୂଆ 886 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 253। ଏପଟେ ପୁଣି ଗଲା 66 ଜୀବନ। ଆଜିଠୁ ରାଜ୍ୟରେ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ମୁକ୍ତ ପରିବେଶରେ ଶିକ୍ଷାଦାନ ପାଇଁ ବ୍ୟାପକ ପଦକ୍ଷେପ। ପୁଣି ଶ୍ରେଣୀଗୃହ ପଢ଼ାକୁ ନେଇ ଉତ୍ସାହ। 16ରୁ ଖୋଲିବ କଲେଜ, ୟୁନିଭର୍ସିଟି। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଆଜି ସାମୁଦ୍ରିକ ନିରାପତ୍ତା ଏବଂ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଭିସିରେ ହେବ ବୈଠକ। ୟୁଏନ୍ ସିକ୍ୟୁରିଟି କାଉନସିଲରେ ଅଧ୍ୟକ୍ଷତା କରିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମୋଦି। ଏବଂ ଚୀନ ସୀମା ନିକଟ ଲଦାଖର ଚିମୁକରେ ଦମ୍ ଦେଖାଇଲା ଭାରତୀୟ ସେନା। 13,500 ଫୁଟ ଉପରେ ଥିବା ନିୟୋମାରେ ଲ୍ୟାଣ୍ଡ କଲା ଆପାଚି। ଟି-90 ଟ୍ୟାଙ୍କ ସହିତ ଜୋରଦାର ସମରାଭ୍ୟାସ।